ଶଶୁରଙ୍କ ଗଗୁଆ ପିଠା ଖାଇବାର ଷ୍ଟୋରିଟା ଆସନ୍ତୁ ମୁଁ ଆପଣମାନଙ୍କୁ କହୁଛି। ନମସ୍କାର, ମୋର ଆଉ ଏକ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ବାପା କିଛି ମୋତେ ମାଛ ଦେଉଛନ୍ତି ଆଉ କହୁଛନ୍ତି,
ବୋଉ, ଆଜି ଗୋଟେ ନୂଆ ଆଇଟମ୍ କଲ।
ଏପଟେ ଯେହେତୁ ଶ୍ୱଶୁର କହିଛନ୍ତି ନୂଆ ଆଇଟମ୍ ଏଇ ମାଛକୁ ନେଇ ବନେଇବା ପାଇଁ, ମୁଁ ସେ ପାଇଁ ତା ପ୍ରସ୍ତୁତିରେ ଲାଗି ପଡ଼ିଲି। ଏଇଥିରେ ମୁଁ ତା'ର କିଛି ସାମଗ୍ରୀ ନେଇଗଲି। ଆପଣମାନେ ତ ଦେଖିପାରୁଥିବେ, ମୁଁ ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ମାଛ ଆଉ ଅଦା ରସୁଣର ପେଷ୍ଟ, ତା ସହିତ କିଛି ସୋରିଷ ମିଶା ହେଇଛି, କିଛି ଛୋଟ ପିଆଜ, ଆଉ ଏହା ସହିତ ନେଇଛି ସୁଜି, କର୍ଣ୍ଣଫ୍ଲୋର୍ ଆଉ ବେସନ। ଆପଣମାନେ ଚାହିଁଲେ ୟା ସହିତ କିଛି ଚାଉଳ ଚୁନା ମଧ୍ୟ ନେଇପାରିବେ। ଏହିସବୁ ଜିନିଷକୁ ମୁଁ ମାଛ ଦେହରେ ପକାଇଦେଲି ଆଉ ତାକୁ ଭଲ ଭାବରେ ଗୋଳେଇଲି। ଯଦି ଆମେ ସୁଜି ଆଉ କର୍ଣ୍ଣଫ୍ଲୋର୍ ଦେବା, ସେ ପିଠାଟା ଟିକେ ଖୁସଖୁସିଆ ହେବ ଆଉ କୁଡ଼କୁଡ଼ିଆ ମଧ୍ୟ ଟିକେ ରହିବ। ଆମେ ଏହାକୁ ବନେଇବା ଯେମିତି ପିଆଜି ପକୁଡ଼ି ବନାନ୍ତି, ସେମିତି ଗୋଟେ ଆଣଟେ ଆମେ ବନେଇଦେବା ୟା ପାଇଁ। ମୁଁ ଏପଟେ କଢ଼େଇ ବି ବସେଇ ସାରିଛି ଆଉ ତାକୁ ଅଳ୍ପ ଅଳ୍ପ ତେଲ ଦେଇ ପିଠା ଭଳି ଭାଜୁଛି, କାରଣ ୟା ନାଁ ହେଉଛି ଚେଙ୍କା ପିଠା। ଏମିତି ଭାଜିଲେ ପିଠାଟା ଭିତରୁ ଠିକ୍ ଭଲ ଭାବରେ ହେଇଯାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।